ବନ୍ଧୁଗଣ ନମସ୍କାର। ଓଡ଼ିଶା ଆବିଷ୍କାରରେ ଆଜି ଆମେ ଗୋଟେ ଆବିଷ୍କାର କରିବାକୁ ଆସି ପହଞ୍ଚିଛୁ ବନ୍ତ ବ୍ଲକରେ। ତଣ୍ଟି ବସିଯାଇଛି ଭିକ୍ସ ଚକୋଲେଟ୍ ଖାଇ, ତେଣୁକରି ତାକୁ ପକାଇଦେବା, ଆଲୋଚନା କରିବା। ଦେହ ଖରାପ ବୋଲି ମୁଁ ଆଜି ଆସିଛି ଆମ୍ବୁଲାନ୍ସ ପାଖକୁ। ଏ ଆମ୍ବୁଲାନ୍ସଟି କେଉଁଠି ଅଛି ନା, ଇଏ ଅଛି ବନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ, ବନ୍ତ ମେଡ଼ିକାଲ ଠାରେ। ଦେଖିପାରିବେ, ଟୀକା ସଂରକ୍ଷଣ କେନ୍ଦ୍ର, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବନ୍ତ। ସେପଟେ ମେଡ଼ିକାଲ ବିଲ୍ଡିଂ ପୁରା ଫୁଲ୍ ଶାଗୁଆ ରଙ୍ଗରେ, ଗେରୁଆ ବାଜିନି ବୋଧେ, ନା ବାଜିଯିବ। ଆଉ ଇଏ ହେଉଛି ଗୋଟେ ଆମ୍ବୁଲାନ୍ସ। ୟାକୁ ଦେଇଥିଲେ ଆଜ୍ଞା ଅନନ୍ତ ସେଠୀ। ଅନନ୍ତ ଶୟନରେ ଅନନ୍ତ ସେଠୀଙ୍କ ଆମ୍ବୁଲାନ୍ସ। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଆସିବେ ମୋ ସହିତ। ଦେଖନ୍ତୁ, ପଡ଼ିବ ତା ପଡ଼ୁଛି, ଖୋଲୁଛି, ପଡ଼ୁଛି, ଡୋର ଖାଲି ପଡ଼ୁଛି, ଖୋଲୁଛି, ପଡ଼ୁଛି, କିନ୍ତୁ ଇଏ ଗଡ଼ୁନି। ଏ ଚକା ପଞ୍ଚର। ଏଇଟା ଆମ୍ବୁଲାନ୍ସ, ଦେଖନ୍ତୁ, ଦେଖେଇ ଦେଉଛି। ଇଏ ଆମ୍ବୁଲାନ୍ସ, ଇଏ ପୁରା ବର୍ତ୍ତମାନ ଖ ଆଉ ତ ଲେଖି ହେଉଛି କି? ଖତ ଲେଖିଦେବା ନାଇଁ, ଛାଡ଼। ୟା ଉପରେ ଲାଗିଛି ଆଜ୍ଞା, ଅଛି, ସବୁ ଅଛି। ଓଡ଼ିଶା ସ୍ୱାସ୍ଥ୍ୟ ସେବା ପରା, ସବୁ ସିଷ୍ଟମ୍ ଅଛି। ଏଇଟା କ'ଣ? ଏଇଟା କ'ଣ ଜଳୁନି? ଏଇଟା ଜଳୁଛି କି ନା ଜଳୁନି? ଜଳିବନି। ହଁ, ଛାଡ଼, ସିଏ ଅଛି କିନ୍ତୁ ଲୁମ୍ୟାକ୍ସ ନା ଗ୍ରାଣ୍ଟସ୍ ତ ଅଲଗା ଷ୍ଟାଇଲ୍ ସବୁ। ଏପଟେ ମଧ୍ୟ ଦେଖନ୍ତୁ, ସୁସ୍ଥ ବନ୍ତ, ସ୍ୱଚ୍ଛ ବନ୍ତ ମେଡ଼ିକାଲ ଭିତରେ ଆଜ୍ଞା କେତେ ସୁସ୍ଥ ଆଉ ସ୍ୱଚ୍ଛ ପରିବେଶ। ଏଇ ପରିବେଶରେ ରହିଲେ ଆପଣ ଆସିଲେ ଏଠି ଆରୋଗ୍ୟ ଲାଭ କରିବେ, ସୁସ୍ଥ ଆଉ ସ୍ୱଚ୍ଛ ହେବେ। ଏଠି ପୁଣି ଦେଖନ୍ତୁ, ସେପଟେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖା ଟିକେ ଭାଇ, ଇଆଡ଼େ ଆ ଆ କ୍ୟାମେରାମ୍ୟାନ୍ ଓମେଗା ଆସ, ଓମେଗା କ୍ୟାମେରା ଦାୟିତ୍ୱରେ। ଏଠି ଘାସ ମାଳ ମାଳ, ଛେଳି ପ୍ରବଳ, ଆରେ କେମିତି ହବ ଦେହ ଭଲ? ଛେଳି ଇଆଡ଼େ ଆସ। ହଁ, ରେଡ଼ି, ଇଏ ବି ସବୁ ରେଡ଼ି। ତମର ଏଇଟା ଭେଟେନାରୀ ନୁହଁରେ ବାପା, ଏଇଟା ବା ମଣିଷ ଟିକେ ନା ତମେ କ'ଣ ଚରିବ ଚରିଯା। ଇଏ ପୁରା ପରିଷ୍କାର ଏରିଆ, କେତେ ସୁନ୍ଦର। ସାପ ଥିଲେ ବି କାମୁଡ଼ିଲେ ଅସୁବିଧା ନାହିଁ। ବନ୍ତ ମେଡ଼ିକାଲ ଭିତରେ ଥିବା ଭଡ଼ ଇଏ ଲାଗିବ। ଦେଖନ୍ତୁ, ଏଠି ମୂର୍ତ୍ତିକି ପୁରା ମାନେ ସେନ୍ତରା ଗନ୍ଧ ହେଉଛି ଏରିଆ। ଦେଖନ୍ତୁ, ଇଏ କେମିତି ସବୁ ମାଡ଼ିଛି। ଇଏ ପୋଟଳ ଚାଷ ହେଇଛି ବୋଧେ ବନ୍ତ ମେଡ଼ିକାଲରେ। ପୋଟଳ ଚାଷ ଫଳିନି, କିନ୍ତୁ ଡଙ୍କ ଫଙ୍କ ମାଡ଼ିଛି। କାହିଁ ପୋଟଳ କାହିଁ? ହେଇ ହେଇ ହେଇ, ସେଠି ବି ମାଡ଼ିଲାଣି। ପୋଟଳ କାହିଁ? ସେ ଶୁଖି ଫଳି ଶୁଖିଗଲାଣି ବୋଧେ। ପୋଟଳ ନା ଇଏ କ'ଣ? ଇଏ ଗୋଟେ ଆଜ୍ଞା ଲତା ଅଳିଆ ଅସନା ହେଇଛି। ଦୁଦୁରା ଫୁଲ ଶିବ ମନ୍ଦିରରେ ଏଇଟାକୁ ନେଇକି ଆରଡ଼ି କିମ୍ବା ଆଖଣ୍ଡଳ ମନ୍ଦିରରେ ଦେଇଦେବା। ଆରଡ଼ିରେ ଆମ ନନା ଚିହ୍ନା ଅଛନ୍ତି। ଏପଟେ ବି ଦୁଦୁରା ଫୁଲ ଲାଗିଛି। କେଉଁଭଳି ଭାବରେ ପରିଷ୍କାର ପରିସ୍ଥିତି। ଏଠି ଜଣେ ମଣିଷଙ୍କ ଗୁହ ବୋଧେ ଝାଡ଼ା କାର ହେଇଛି, ସେ ବ୍ୟକ୍ତି ହଗି ଦେଇଛନ୍ତି। ଏମାନେ ଝାଡ଼ା ରୋଗ ବି ଏଠି ଠିକ୍ ହେଉନି, ଲୋକ ମେଡ଼ିକାଲରେ ହଗି ଦେଇ ପଳାଉଛନ୍ତି। ଆଉ କ'ଣ କହିବି? ଇଏ ହେଉଛି ବନ୍ତ ଚିକିତ୍ସା କେନ୍ଦ୍ର। ପଳେଇ ଆସେ ଆମ୍ବୁଲାନ୍ସ ପାଖକୁ। ଇଏ ଆମ୍ବୁଲାନ୍ସ ଅନନ୍ତ ସେଠୀ ବାବୁ ଦେଇଥିଲେ। ଇଏ ବର୍ତ୍ତମାନ ଅନନ୍ତ ଶୟନରେ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ'ଣ ଆଉ କହିବିନି। 4ରୁ 9 ମସିହା ଭଣ୍ଡାରୀ ପୋଖରୀରୁ ବିଧାୟକ ଥିଲେ ଅନନ୍ତ ସେଠୀ ବାବୁ କଂଗ୍ରେସର। ତାଙ୍କୁ କିଛି କହିବାର ନାହିଁ, କିନ୍ତୁ ସେ ଦେଇଥିଲେ। ଯାହା ହଉ, ଅନନ୍ତ ବାବୁଙ୍କୁ ଧନ୍ୟବାଦ, ଗୋଟେ ଦେଇଥିଲେ ଯେ ମାରୁତି ସୁଜୁକି କମ୍ପାନୀ ଆଜ୍ଞା, ଓମିନି, ଏମାନେ ସଞ୍ଜୟ ଗାନ୍ଧୀଙ୍କ କମ୍ପାନୀ ମାରୁତି। ତଥାପି ଯାଉଛି, ଆଉ ଖୋଲୁନି, କହିଛି ପେସେଣ୍ଟ ଯିବେ, ଦେଖିବା। ହଁ ଆଜ୍ଞା, ଯିବେ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ସେବା। ଏଇଠି ପେସେଣ୍ଟ ଯିବେ, ଏଠି ତାଙ୍କ ଆଟେଣ୍ଡାଣ୍ଟ ଯିବେ, ଅକ୍ସିଜେନ୍ ଫକ୍ସିଜେନ୍ ସବୁ ଖୋଲା, ସବୁ ଅଛି। ଇଏ ହେଉଛି ଆଜ୍ଞା ଓଡ଼ିଶାର ସ୍ୱାସ୍ଥ୍ୟ ସେବା। ସବୁ ଅଛି କିନ୍ତୁ ଗଡ଼ୁନି। ଇଞ୍ଜେକ୍ସନ୍ ଅଛି କିନ୍ତୁ ରୋଗ ଭଲ ହେଉନି। OSMC ଅଛି କିନ୍ତୁ ମେଡ଼ିସିନ ଦିଆହେଉଛି, ରୋଗୀ ଭଲ ହେଇପାରୁନାହିଁ। ଦେଇଦେବା, ରୋଗୀ ଆସିଲେ କି ଯିବେ। ଇଏ ଗଡ଼ିବ ତ। ଏଇ ହେଇଯାଇଛି ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ସେବା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକର ଇଏ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଠି କେଉଁଭଳି ଭାବରେ ପରିସ୍ଥିତି ଆପଣ ଦେଖିପାରିବେ। ଇଏ ହେଉଛି ଗୋଟେ ମେଡ଼ିକାଲ। ଇଏ କେତେ ଅଞ୍ଚଳ ସଫା ସୁତୁରା ହେଇକି ଅଛି ଜାଣିପାରିବେ। ଏଠି ନିକଟରେ ବନ୍ତରେ ବସଷ୍ଟାଣ୍ଡ ମଧ୍ୟ ଅଛି, ସେଇଠି ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିବା ବସ୍, ପଣ୍ଡା ବସ୍। ଯାହା ହଉ, ଅଜୟ ପଣ୍ଡା ଲାଇଭ୍ରେ ପଣ୍ଡାର ବସ୍ ବି କିଏ ପଠେଇଥିବାରୁ ତାଙ୍କୁ ଧନ୍ୟବାଦ। ଇଏ କେଉଁ ପଣ୍ଡାଙ୍କ ବସ୍ କି? ବଜୟନ୍ତ ପଣ୍ଡା ନା ରାଣୀ ପଣ୍ଡା ନା କେଉଁ ପଣ୍ଡା? ଭାଇ, ଏ ମାଲିକ କିଏ ପଣ୍ଡା ବସ୍? ଭଦ୍ରକ। କ'ଣ ପଣ୍ଡା ଭାଇଙ୍କ ନାଁ କ'ଣ? ରବି ପଣ୍ଡା, ଆମ ଲୋକ। ଅଜୟ ପଣ୍ଡା ଲାଇଭ୍ରେ ରବି ପଣ୍ଡାଙ୍କ ବସ୍। ବସଷ୍ଟାଣ୍ଡ ଆଜ୍ଞା, ଆସନ୍ତୁ। ଆପଣ ଗାଡ଼ି ଚାଳକ ଭାଇ? କଣ୍ଡକ୍ଟର ଭାଇ ନମସ୍କାର, ସ୍ୱାଗତ କରୁଛି ଆମର ଅଜୟ ପଣ୍ଡା ଲାଇଭ୍। କ୍ୟାମେରାମ୍ୟାନ୍ ବୁଲି ଆସ। ଭାଇ, ଏଠି ବନ୍ତରେ ବସଷ୍ଟାଣ୍ଡଟା କେଉଁଠି?
ବସଷ୍ଟାଣ୍ଡଟା ମୂଳରୁ ଆରମ୍ଭରୁ ଆମେ ଜାଣିଛୁ ଏଇଠି ଗାଡ଼ି।
ମାନେ ଏଇଟା ତ କାହିଁ ବସଷ୍ଟାଣ୍ଡ ଭଳିଆ ଲାଗୁନି। ଏଠି ଯାତ୍ରୀ ବିଶ୍ରାମାଗାର ନାହିଁ, କେଉଁଠି କିଛି ନାହିଁ। ପଣ୍ଡା ବାବୁଙ୍କ ବସ୍, ଆମ ପଣ୍ଡା ଲୋକ କାହିଁ ତା ବସ୍ ବସଷ୍ଟାଣ୍ଡ କରୁନି? ବସ୍ ଆପଣ RTO ପଇସା ଦେଉନାହାନ୍ତି?
ଦେଲେ କ'ଣ ହବ? ମୂଳରୁ ତ ଲାଗି ଆସୁଛି, ଏଇଠି ଗାଡ଼ି ଲାଗୁଛି।
ନା, ଲାଗି ଆସୁଛି ଯେ ବସଷ୍ଟାଣ୍ଡ ଗୋଟେ ବନ୍ତ ବ୍ଲକ ହେଡ଼କ୍ୱାର୍ଟର ବସ୍ ନାହିଁ।
ବସଷ୍ଟାଣ୍ଡ
ଏ ବ୍ଲକ ଜାଗାରେ ଆଜ୍ଞା ଲକ୍ଷେ ଲୋକ, ବସ୍ ଷ୍ଟାଣ୍ଡ କାହିଁ?
ବସଷ୍ଟାଣ୍ଡ ହେଇନି।
ବସ୍ ଷ୍ଟାଣ୍ଡ ହେଇନି।
ଆଉ ଯାତ୍ରୀ ବିଶ୍ରାମାଗାର ହଉ ବା ଅଲଗା ଫ୍ୟାସିଲିଟି ହଉ, ହଉନି। ଆପଣ ଆରଟିଓ ପଇସା, ଇନ୍ସୁରାନ୍ସ ପଇସା ଦେଉନାହାନ୍ତି, ପେଟ୍ରୋଲ ପଇସା ଟ୍ୟାକ୍ସ ଦେଉନାହାନ୍ତି, ଗାଡ଼ି କିଣୁଛନ୍ତି ଟ୍ୟାକ୍ସ ଦେଉନାହାନ୍ତି, ଦେଉଛନ୍ତି ନା ନାଇଁ?
ଦିଆହେଉଛି।
ବସଷ୍ଟାଣ୍ଡଟା ସରକାର ଦେବେ ନା ନାଇଁ? ଦେଲେ ଭଲ ହୁଅନ୍ତା, ଆପଣମାନେ ଟିକେ ରେଷ୍ଟ ନେଇପାରନ୍ତେ। ଏବେ ଯେହେତୁ ଭାଇ ଦେଖନ୍ତୁ, କଣ୍ଡକ୍ଟର ଦିନ ରାତି ଖଟୁଛନ୍ତି। ବସ୍ ଛାଡ଼ିବା ଟାଇମ୍ କୋଉଠି କୋଉଠି ଯାଉଛି ବସ୍?
ଇଏ ଭଦ୍ରକରୁ ଆନନ୍ଦପୁର।
ଭଦ୍ରକରୁ ଆନନ୍ଦପୁର, ଅର୍ଥାତ୍ ଭଦ୍ରକ ହେଡ଼କ୍ୱାର୍ଟରରୁ ଆନନ୍ଦପୁର କେଉଁଝର କେତେ କିଲୋମିଟର ହେଉଛି? 45 କିଲୋମିଟର ଯିବ, 45 ଆସିବ। ଦିନକୁ ଦୁଇଥର ବୋଧେ, ଥରେ ଯିବ ଥରେ ଆସିବ, ପୁଣି ଥରେ ଯିବ ଥରେ ଆସିବ, ଅର୍ଥାତ୍ 180 କିଲୋମିଟର ଭାଇ ଯିବେ ଆସିବେ। ବସିବା ଉଠିବା ପାଇଁ ବସଷ୍ଟାଣ୍ଡ ନାହିଁ। ଭାଇ, ଆପଣଙ୍କ ଭଲ ନାଁଟା?
ଦୀପକ।
ଦୀପକ କ'ଣ?
ରାଉତ।
ଦୀପକ ରାଉତ। ଆପଣଙ୍କ ଘର?
ଆନନ୍ଦପୁର।
ଆନନ୍ଦପୁର ଟୋକା ଇଏ, କେଉଁଝର ଟୋକା, କୁ ତାରିଣୀ ହିଁ ଭରସା, କାହିଁକିନା ବନ୍ଦ କରିନେ ବସଷ୍ଟାଣ୍ଡ। ଧନ୍ୟବାଦ ଭାଇ, ଆପଣ ଆସନ୍ତୁ, ବ୍ୟସ୍ତ ଅଛନ୍ତି। ଏଠି ବସଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ସବୁ ଅଛି, କିନ୍ତୁ ବନ୍ଦରେ ପଣ୍ଡା ବସ୍ ଆଗରୁ ଅଜୟ ପଣ୍ଡାର ଏତିକି ଅଭିଯୋଗ, ମେଡିକାଲ ଅବସ୍ଥା ଯାହା, ଆମ୍ବୁଲାନ୍ସ ସେଠି ଗଡ଼ୁନି, କିନ୍ତୁ ତା ବାହାରେ ଗଡ଼ୁଛି ବସ୍, ପଣ୍ଡାଙ୍କ ବସ୍। କଣ୍ଡକ୍ଟର ଭାଇଙ୍କ ପ୍ରତିକ୍ରିୟା ଯେ ଏଠି ନାହିଁ ବସଷ୍ଟାଣ୍ଡ। ବନ୍ତ ବ୍ଲକ ଗୋଟେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏଇ ବ୍ଲକରେ, ଅଗରପଡ଼ା ପୂର୍ବତନ ମୁଖ୍ୟମନ୍ତ୍ରୀ ମହତାବଙ୍କ ଅଞ୍ଚଳ, ଏଠି କିନ୍ତୁ ବସଷ୍ଟାଣ୍ଡ ନାହିଁ। ମେଡ଼ିକାଲରେ ଛେଳି କୁଆଡ଼େ ପଳେଇଲେ ବୋଧେ। ହଁ, ପଳେଇଛନ୍ତି ଆଉ ଛେଳି ଆଉ ନାହାନ୍ତି। ଏ କାଲି ରବିବାର କି ନେଇଗଲା କି ମଟନ ପାଇଁ? ହଁ, ନେଇଯାଇଥିଲେ ନା। ଛେଳି କାହାନ୍ତି? ଛେଳି ପଳେଇଲେ। ଏଇ ଯେ ଭେଟେନାରୀଟା ପାଖରେ ଅଛି କି ନାହିଁ? ଭେଟେନାରୀ ପାଖରେ ନାହିଁ। ଦେଖନ୍ତୁ, ମଣିଷ ଯେଉଁଠି ଚିକିତ୍ସା ହେଉଛି ସେଇଠି ଏଇଠି ଝାଡ଼ା ବି ଫେରୁଛି। ଦେଖନ୍ତୁ, ମାନେ ଝାଡ଼ା ରୋଗ ବି ଏଠି ଭଲ ହେଉନି। ଇଏ ବନ୍ତ ମେଡ଼ିକାଲ ହେଇଯାଇଛି ଆଜ୍ଞା ରେଫରାଲ ହସ୍ପିଟାଲ। ଇଏ ଏଠୁ ରେଫରାଲ ଭଦ୍ରକ, ଭଦ୍ରକରୁ ଆଜ୍ଞା କଟକ, କଟକରୁ ଆଜ୍ଞା ରେଫରାଲ ଡାଇରେକ୍ଟ ସ୍ୱର୍ଗ। ଇଏ ହେଉଛି ଆଜ୍ଞା ବନ୍ତର ଅବସ୍ଥା। ବିଶେଷ କିଛି କହିବିନି। ବନ୍ତ ମେଡ଼ିକାଲ ପରିସରକୁ କ୍ୟାମେରାମ୍ୟାନକୁ ଅନୁରୋଧ କରି ସରାଉଣ୍ଡିଂ ଭ୍ୟୁ ଦେବେ। କ୍ୟାମେରାମ୍ୟାନ୍ ଓମେଗା, ଦେଖନ୍ତୁ କେଉଁଭଳି ଭାବରେ ବନ୍ତ ମେଡ଼ିକାଲର ଅବସ୍ଥା। ଏଠି ଜଣେ ଆମର ବ୍ୟକ୍ତି ମଧ୍ୟ ଅଛନ୍ତି। ବନ୍ତ ମେଡ଼ିକାଲ ଏଠି କେଉଁଭଳି ଭାବରେ ଅଳିଆ ଆବର୍ଜନା ପଡ଼ିଛି, ଦହିବରା ଠୁଙ୍ଗା ପଡ଼ିଛି। ବୋଧେ ଦହିବରା ଖାଇଲେ କେଉଁ ରୋଗ ଭଲ ହେଉଛି? ଟିକେ ଦେଖେଇବେ ଦହିବରା ଠୁଙ୍ଗା? ଡ୍ରେନ୍ ଛାଡ଼ନ୍ତୁ ଆଜ୍ଞା, ବସଷ୍ଟାଣ୍ଡ ମେଡ଼ିକାଲ ତ ନାହିଁ। ଜଣେ ସାର୍ ଆମର ଆସି ଠିଆ ହେଲେ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଆମ ଘର ହେଉଛି କେନ୍ଦ୍ରାପଡ଼ା।
ଆଜ୍ଞା?
କେନ୍ଦ୍ରାପଡ଼ା।
କେନ୍ଦୁଆପଦା, ଏଇ ବନ୍ତ ବ୍ଲକ। ଆସୁ, ଯାଉ ଯାଉ ଆଜ୍ଞା, କହିବେ, ଯାଉଛି, ଏଇଟା ସରିଲେ ଯିବା। ହଁ, ଆପଣ କ'ଣ ଏଠି ମେଡ଼ିକାଲରେ ଏମିତି କାହିଁକି ହେଇପାରୁଛି?
ବହୁତ ପରିମାଣ ଅବସ୍ଥା ବହୁତ ଖରାପ ଏଠି। ପରିବେଶ ମାନେ ଏଠି ଯେତିକି ଜରି କାଗଜ ଝାଡୁଦାର କାହିଁ, କେହି ତ ନାହାନ୍ତି।
ନା, ଏଠି ଝାଡୁଦାର ନାହାନ୍ତି? ସଫା ପାଇଁ ନାହାନ୍ତି କି ବ୍ୟବସ୍ଥା? ଆଉ ବସ୍ ଷ୍ଟାଣ୍ଡ ନାହିଁ ବନ୍ତରେ?
ଯେତେବେଳେ ଆସୁଛୁ ବସ୍
ବନ୍ତରେ ବସଷ୍ଟାଣ୍ଡ କାହିଁ? ଏଠି ମେଡ଼ିକାଲ ଆଗରେ ବସ୍ ରହିଲେ, ମେଡ଼ିକାଲ ଆଗରେ ବସ୍ ରହିଲେ ଲୋକ ଇଏ କରିବେ।
ମେଡ଼ିକାଲ ଆଗରେ ଲୋକ ବହୁତ ହଇରାଣ ହେଉଛନ୍ତି ଚଢ଼ିବା ପାଇଁ। ତାପରେ ଏଠି ହେଉଛି ସବୁବେଳେ ଗହଳି ହେଉଛି।
ହେଲେ ପରିସ୍ରା କରିବେ କିଏ, ଏଠି ଅଳିଆ ପକେଇବ କିଏ, ବିସ୍କୁଟ ଜରି, କିଏ ଛୁଆକୁ ହଗିବେ, କାହାକୁ ଝାଡ଼ା ଲାଗିଲେ ବି ହଗିଦେବେ ମେଡ଼ିକାଲ ଭିତରେ, ହଗିବେ ଆଉ କ'ଣ ଆଜ୍ଞା?
କୁଡ଼ କୁଡ଼ ଅଳିଆ।
ନା, ଏ ମେଡ଼ିକାଲରେ ଆପଣ ବୟସ୍କ ଲୋକ, ରୋଗ ଫୋଗ ହେଲେ diabetes testing, blood pressure testing ହେଉଛି?
କିଛି ନାହିଁ।
ପ୍ରାଇଭେଟ ରୋଗ ହଠାତ୍ କ'ଣ ପିଲା ଛୁଆ ଜନ୍ମ ହେଲେ କୁଆଡ଼େ ଭଦ୍ରକ, ଆଉ ଲୋକ ଏଠିକି ଆସୁନଥିବେ।
କିଛି।
ଭଦ୍ରକରୁ କଟକ, କଟକରୁ ସ୍ୱର୍ଗ, ଆଉ କଣ?
ଏଠି ଖାଲି ଟକ୍ସାଇଡ୍ ଇଞ୍ଜେକ୍ସନଟେ ନେବା ପାଇଁ ଆସନ୍ତି।
ଓହୋ। ଏଇ ଟିଟିରେ ଗୋଡ଼ ଖଣ୍ଡିଆ ହେଲେ, ଆଣ୍ଠୁଟି ହେଲେ, ସେଇଟା ତ ମୁଁ ବି ଦେଇଦେବି ଆଜ୍ଞା। ତେଣୁ ଏ ମେଡ଼ିକାଲ କେମିତି ଠିକ୍ ହେବ, ବନ୍ତବାସୀ କେମିତି ସ୍ୱାସ୍ଥ୍ୟ ସେବା ପାଇବେ? ଯେହେତୁ ଇଏ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଅଗରପଡ଼ା ଯାହା ଘର କାହାର, ହରେକୃଷ୍ଣ ମହତାବଙ୍କ ବ୍ଲକ ଇଏ, ତାଙ୍କ ଅବସ୍ଥା ଏମିତି କାହିଁକି ଆଜ୍ଞା?
ଏଠି ବ୍ୟବସ୍ଥାର କେହି ତ ନଜର ନାହିଁ, ପ୍ରଶାସନରେ କିଛି ନଜର ନାହିଁ।
କ'ଣ ସବୁ ହେଭି ୱେଟ୍ ନେତା ଏଠି ଲଢ଼େଇ କରୁଛନ୍ତି, ଜିତୁଛନ୍ତି, ମନ୍ତ୍ରୀ ହେଉଛନ୍ତି, କାହିଁକି ଆ ଅବସ୍ଥା ଏମିତି? ମୁଁ କୋଉ ଦଳକୁ କହୁନି ଆଜ୍ଞା, ସରକାରକୁ କହୁଛି।
ନା, ଯୋଉ ସରକାର ଆଇଲା ତାକୁ ତା ତତ୍ତ୍ୱାବଧାନ ନେବା କଥା।
ଏଇ ମୋହନ ମାଝୀ ଘର ଏଇ ପାଖରେ ବା, ଆନନ୍ଦପୁର ଡେଇଁଲେ ଏଇଠି ତାଙ୍କର।
ସିଏ ତ ଆମର ତାଙ୍କ କେଉଁଝର ବି କୁଡ଼ କୁଡ଼ ଘସିପୁରା ମେଡ଼ିକାଲ ଦେଖିନେ ତ ଆଉ ତାଠାରୁ ଆଉ ଭଲ ଅଛି।
ତାଠୁ ବି ଭଲ ଅଛି। ମାନେ ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପରିମଳ ବ୍ୟବସ୍ଥାଠୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ଅବସ୍ଥା ଭଲ ଅଛି। ଅବସ୍ଥା ଟିକେ ଦେଖେଇ ଦିଅ, ଦେଖେଇ ଦିଅ ଭାଇ, ସେ ଜୁମ୍ କରି ପାଖକୁ ଯା ଦେଖା, ସେପଟେ ଯା ଦେଖା। ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା ଆଜ୍ଞା? ବିଭୂତି ଭୂଷଣ ମହାପାତ୍ର ସାର୍ ଆମ ସହିତ ଥିଲେ, କେନ୍ଦୁଆପଦାର ଲୋକ। ଏଇଠି ୟାଙ୍କ ବୟସ ହେଲାଣି, ଏଇଠି ଆସିବେ, ଟ୍ରିଟମେଣ୍ଟ ହେବେ। ସୁଗାର ଟେଷ୍ଟ କେତେବେଳେ, ବ୍ଲଡ଼ ପ୍ରେସର ଟେଷ୍ଟ କେତେବେଳେ, କ'ଣ କିଛି ତ ନାହିଁ। ଆପଣ ଭଦ୍ରକ ପଳାନ୍ତୁ ଏଠି ଆଉ। ହଁ, ଧନ୍ୟବାଦ ଆଜ୍ଞା। ଏଇଠି ଜଣେ ଭାଇ ଆମର ବସିଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଜଣେ ହ୍ୟାଣ୍ଡିକ୍ୟାପ ଲୋକ।
ଆପଣଙ୍କ କ'ଣ ଅସୁବିଧା ଅଛି ଦେହରେ?
ଆଜ୍ଞା, ମେଡ଼ିକାଲ କିଛି ସୁବିଧା ମିଳୁନି।
କାନ୍ଦନ୍ତୁନି, କୁହନ୍ତୁ ଆରାମସେ। ଏଇଟା ହ୍ୟାଣ୍ଡିକ୍ୟାପ୍ ଲୋକ, ଦେଖନ୍ତୁ ଆଜ୍ଞା, ତାଙ୍କ ଆଶାବାଡ଼ି କ'ଣ ସୁବିଧା?
କିଛି ସୁବିଧା ମିଳୁନି।
ଆଜ୍ଞା।
ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ଯେକୌଣସି ମେଡ଼ିକାଲ
ମେଡିକାଲକୁ ଆସିଲା ବେଳକୁ କିଛି ମେଡିସିନ ନାହିଁ।
ଆଜ୍ଞା, ଆପଣଙ୍କ ଏ ହାତ ଯୋଉ ଛଉ ହେଇଛି, ଭଲ ହେବାକୁ ମେଡିସିନ ଏଠି ମିଳୁଛି?
ଦଉନାହାନ୍ତି।
ଆଉ କଣ ରଖି ଖାଇ ଦଉଛନ୍ତି ନା କଣ ଡକ୍ଟର ହେରିକା?
ସେ କଣ କରୁଛନ୍ତି? ମୁଁ କହୁଛି।
କୁହନ୍ତୁ ଚାଚା, ଆସ ଏଠି।
ଡକ୍ଟର ନାହାନ୍ତି।
ଏଠି ଆସୁନ, ଦି ଜଣ ଏକାଠି ଆସ, ସେମିତି କଣ ଆସିବ?
ହଁ, ସାର୍।
ରଖିଦିଅ, ରଖିକି ଆସ।
ଆଜ୍ଞା।
ଏଇଠିକି ଆସ।
ଆମ
ବସ। ହଁ, ଏଇ ତମେ ଏପଟୁ ଆଙ୍ଗେଲକୁ ଆସ।
ସରକାର ସବୁ ସୁବିଧା ଦଉଛି। କିନ୍ତୁ ଆମ ପାଇଁ ମୋ ନାଁ ପ୍ରମୋଦ ଜେନା।
ତମ ନାଁ ତମ ନାଁ ଭାଇ? ପ୍ରମୋଦ ଜେନା। ଚାଚା, ତମ ନାଁ?
ମୁଁ
ମୋ ନାଁ ଶହୀଦ ଖାଁ।
ଶହୀଦ ଖାଁ, ପ୍ରମୋଦ ଜେନା ଏଇଠି ବସିଛନ୍ତି। ଇଏ ଜଣେ ହ୍ୟାଣ୍ଡିକ୍ୟାପ ଲୋକ, ଇଏ ଜଣେ ବୟସ୍କ ମଉସା ଆମର। ଇଏ ହଉଛି ଆମର ଗୋଟେ ଜାଗା।
କିଛି ସୁବିଧା ମିଳୁନାହିଁ ଏ ମେଡିକାଲ, ଟୋଟାଲ କିଛି ସୁବିଧା ମିଳୁନାହିଁ।
କିଛି ସବୁ ବିକ୍ରି କରୁଛନ୍ତି।
ଯେତେବେଳେ ଆସିଲା ମେଡିସିନ ନାହିଁ।
ତ ଚାଚା, କଣ କହିବେ? ଆପଣ ବୟସ ହେଲାଣି, ଡାଇବେଟିସ୍, ବ୍ଲଡ ପ୍ରେସର।
ଶୁଣ, ମୁଁ ଯେତେ ସେ କାଶ ଗୋଟେ ସିରପ ପାଇଁ ଯାଇଛି, ସେ ଯୋଉ ଆମର ଡକ୍ଟର ଅଛନ୍ତି ଜଣେ ଆସୁଛନ୍ତି।
କୋଉଠୁ ଏଠି କାହିଁକି?
ଏଇଠି ଇଏ ସାରାଗଡ଼ିଆ। ତାଙ୍କ ଘର ସାରାଗଡ଼ିଆ।
ଖୁଣ୍ଟିଆ, ଖୁଣ୍ଟିଆ ନା?
ଖୁଣ୍ଟିଆ, ଖୁଣ୍ଟିଆ।
ଖୁଣ୍ଟିଆ।
ଖୁଣ୍ଟିଆ ସାର୍।
ଆଜ୍ଞା। ସେ କହିବ, ନା ନା, ସେ ତମେ ବଟିକା ନେଇଯାଅ।
ମାନେ କଣ ଜ୍ୱର ଭଲ ହଉନ, ବଟିକା ନେଇ ଖାଇ ଶୋଇପଡ଼।
ଖାଇକି।
ଭଲ ହଉଛି ବଟିକା ଖାଇଲେ? ଚାଚା, ଆପଣ ବୟସ କେତେ କହିଲେ?
74 ବର୍ଷ।
74 ବର୍ଷ। ଆପଣ କାଲି blood pressure, sugar, heart disease ବାହାରିଲା, ଏଠି ଭଲ ହବ? ଏଇ ସରକାର ଦେଇଛି ମୋଦି ହଁ, ମୁଁ ହଁ ଜାଣିଛି, ଭଦ୍ରକ, କଟକ, କଟକରୁ ସ୍ୱର୍ଗ, ଆଉ କଣ ଯାହା ମରିଯା, ଆଉ କଣ।
ଖାଲି ଭଦ୍ରକ ପଠଉଛନ୍ତି।
ଯେ ମୁଁ କହିଲି, ଯୋଉ ମୋଦି ଆୟୁଷ୍ମାନ କାର୍ଡ ଦେଲେ, କଣ କେମିତି ହେଲା?
କିଛି ଲାଭ ହଉନାହିଁ, କିଛି ଲାଭ ନାହିଁ।
ସେ କହୁଛନ୍ତି ଏ କାର୍ଡର ବର୍ତ୍ତମାନ ତମର କିଛି ହେଇନି।
ଟଙ୍କା କର ବି ଲାଭ ନାହିଁ।
ଆଉ କଣ ହେଇଛି? ମାନେ କାର୍ଡ କଣ ମଲା ପରେ କାମ ଦବ?
କଣ ପାଇଁ?
ମାନେ ଆପଣ ତ ଜଣେ ମୁସଲିମ ବ୍ୟକ୍ତି, ମାନେ କଣ ସେ କଫନ ଯେତେବେଳେ ଦିଆହବ ସେତେବେଳେ କାମ ଦବ କି?
ସାର୍, ଟିକେ ଶୁଣନ୍ତୁ।
ନା ଇନ୍ତେକାଲ ପରେ କାମ ଦବ?
ସାର୍, ଟିକେ ଶୁଣନ୍ତୁ, ମୁଁ କହିଲି ସାର୍, ଆପଣ, ମୁଁ ଆପଣଙ୍କୁ କହୁଛି, ଇଏ ଯୋଉ କାର୍ଡର ଟଙ୍କା ଲାଭ ନାହିଁ, ଆମେ କିଛି ଲାଭ ପାଉନୁ।
ପ୍ରମୋଦ ଜେନା। ଚାଚା, ଆପଣଙ୍କ ନାଁ?
ଶହୀଦ ଖାଁ।
ଶହୀଦ ଖାଁ, ପ୍ରମୋଦ ଜେନାଙ୍କ ଏଠି ପ୍ରତିକ୍ରିୟା ଯେ ଏଇ କାର୍ଡର କିଛି କାମ ନାହିଁ କି ମେଡିକାଲର ବି କିଛି କାମ ନାହିଁ।
ଟଙ୍କାର ଲାଭ ନାହିଁ। କିଛି ନାହିଁ।
ରୋଗୀ ଯଦି ଭଲ ହଉନି, ବନ୍ତ ମେଡିକାଲର କାମ କଣ?
କିଛି ନାହିଁ।
ହେଲା।
କିଛି ନାହିଁ, କିଛି
କିଛି ନାହିଁ। ମୁଁ ମିଡିଆ ବାଲା।
ସେ ଜଣେ ବିକଳାଙ୍ଗ ବ୍ୟକ୍ତି ଆଜ୍ଞା, ଦେଖନ୍ତୁ, ଏଇଠି ହ୍ୟାଣ୍ଡିକ୍ୟାପ ଲୋକ ରଖିଛନ୍ତି, ବାଡି ସାହାରା ବାଡି ରଖିଛନ୍ତି ଏଇଠି। ସେ କୋଉ ଭଳି ଭାବରେ ବସିଛନ୍ତି। ଏଇଠି ଗୋଟେ ମନ୍ଦିର ପ୍ରାଙ୍ଗଣ, ଆଉ କୋଉ ଭଳି ଭାବରେ ସମସ୍ୟା। ଚାଚା,
ମୁଁ ଆଜି 150 ଟଙ୍କା ଅଟୋ ଭଡ଼ା କରିକି ଆସିଲି, 150 ଟଙ୍କା କିଛି ଗୋଟେ 1.5 ଟଙ୍କାରେ ଲାଭ ପାଇଲି।
ଆପଣ ଭଦ୍ରକ ପଳେଇଲେ, ସେଠି ହେଇଥାନ୍ତା। କାହିଁ ଏଠି ଆସୁଛନ୍ତି? ଏଠି ତ କିଛି ହଉନି।
ମେଡିକାଲ ରହିଛି କାହିଁକି?
ଭାଙ୍ଗି ଦିଅ।
ମେଡିକାଲ କାହିଁ ରହିଛି?
ଭାଙ୍ଗି ଦିଅ।
ଆଁ?
ଭାଙ୍ଗି ଦିଅ, ନହେଲେ ଡକ୍ଟର ଫକ୍ଟର ବିଦା କରିଦିଅ। ଏଠି ଛେଳି ଚାଷ କର। କାହିଁକି କହିଲ, ଏଠି ଭଲ ଘାସ, ଛେଳି ଫେଳି ଚରୁଛନ୍ତି।
ଆମେ ଆମେ ଅସୁବିଧା।
ଛେଳି ଚାଚା, ଏଠି ଛେଳି ରଖିଲେ ଭଲ ହବନି? ଘାସ 100 ଖଣ୍ଡେ ଛେଳି ରହିଲା, ଲଙ୍କା ଛେଳି, ଗଞ୍ଜାମ ଛେଳି, ଆଫ୍ରିକା ଛେଳି, ହଁ।
ଆମେ କାହିଁ ମେଡିକାଲ ଆସିବୁ? ଯୋଉ ମେଡିକାଲ ଅଛି, କାହିଁ ମେଡିକାଲ ଆସିବୁ? ଏ ବିଧାୟକ କିଏ? ସେ ଶଳା ପିଟି
ନାଇଁ ନାଇଁ, ଗାଳି କରନ୍ତୁନି। ହଁ, କୁହନ୍ତୁ।
ଏଠି ସାର୍ ଯିଏ ଆସିବେ ସଫା କରିବା ପାଇଁ, ଏ ଯୋଉ ବୋର୍ଡ ଫୋର୍ଡ ସବୁ ପୁରୁଣା ବୋର୍ଡ।
ନାଇଁ, ଏଠି ଶୁଣିବାକୁ ମିଳୁଛି ନିରଞ୍ଜନ ବାବୁ ଚାହୁଁଥିଲେ ଯେ ଗୋଟେ ଡକ୍ଟରକୁ ସେ ଦେବେ, ଇଏ ତାକୁ କଲେକ୍ଟରଙ୍କ ମନା କରିଦେଲେ।
ସେ ତ ଆସିଲା ନାହିଁ।
ନାଇଁ ଆଜ୍ଞା, ନାଇଁ, ସେ ନିରଞ୍ଜନ ବାବୁ କହୁଥିଲେ ଯେ ମୁଁ ଗୋଟେ ଡକ୍ଟର ଦେଇଦେବି, କିନ୍ତୁ କଲେକ୍ଟର ମନା କଲେ ଦିଅନ୍ତୁନି ବୋଲି।
ସେ ତ ଆସିଲା। ହଁ।
କଣ ପାଇଁ?
କଣ ପାଇଁ ମନା କଲେ?
ତା ସତ
ସ୍ୱାର୍ଥ ଅଛି।
ତ ପଇସା ଆଦାୟ କରୁଛନ୍ତି।
ତା ସତ ପଇସା,
ସିରିଞ୍ଜ ମେଡିସିନ ସବୁ ବିକ୍ରି କରୁଛନ୍ତି।
ଆମର ଯାତ୍ରା ଯେ ହେଲା, ଚିପ୍ସ ବାଲି ଆଣିକି ପକେଇଦେଲେ ସାମ୍ନାରେ।
ସେଇଆ।
ଏଠି ଆଣ୍ଠିଏ ପାଣି ଠିଆ ହଉଥିଲା, ଲୋକ ଏଠି ଆସୁଥିଲେ ନାହିଁ। ଆଣ୍ଠିଏ ପାଣି।
ଭିଡ଼ିଓ କର।
ଟ୍ରାକ୍ଟର ଲଗେଇକି, ଜେସିବି ଲଗେଇକି ଏ ଯୋଉ ଘର ଭାଙ୍ଗିଲେ, ପୁରୁଣା ଘର, ଏ ସବୁ ଧୂଳି ଆଦି ପୋଛିକି ନେଇଗଲେ, ଖାଲ ଆଣ୍ଠିଏ ଖାଲ କରିକି ନେଇଗଲେ, ବିକ୍ରି କରିଦେଲେ କଣ୍ଟ୍ରାକ୍ଟର ଏ ଡକ୍ଟରଙ୍କ ମାଧ୍ୟମରେ।
ମାନେ ଏଠି ଖାଲି ବେପାର ଚାଲିଛି ଆଉ ସ୍ୱାସ୍ଥ୍ୟ ଭଲ ହଉନି।
ବେପାର। ଯେ କଣ୍ଟ୍ରାକ୍ଟର ଆଇଲା।
ଚାଚା, ଆପଣଙ୍କର କିଛି ରୋଗ ବାଗ ଅଛି କି?
ରୋଗ ମୋର ସାର୍ ହାର୍ନିଆଟିଏ ରହିଛି ଆଉ।
ସେଇଟା ଏଠି ଅପରେସନ ହେଇ ଭଲ ହେଇଯିବ?
ଏ ନାଇଁ କଲେ।
ମରିଯିବେ ଆପଣ।
କଲେ।
କାହିଁକି କରିବେ? ଆପଣ କଟକ ପଳାନ୍ତୁ।
କଟକ ଯିବି ପାଇଁ।
ନା,
ମାନେ ଏଇଠୁ କଟକ ଆଜ୍ଞା ତ ବହୁତ ବାଟ, 100 150 କିଲୋମିଟର।
ସାର୍ ସାର୍, ଏତେ ବାଟ ପର୍ଯ୍ୟନ୍ତ ଆମେ ଯିବୁନୁ, କିନ୍ତୁ ଆମକୁ ଟିକେ ମାଇନର ଟ୍ରିଟମେଣ୍ଟ କରୁ, ମାଇନର।
ଥଣ୍ଡା, କାଶ, ଝାଡା ଏଇଟା ବି ଭଲ ହଉନି।
ନା। ନା ନା, କିଛି ନାହିଁ।
ଥଣ୍ଡା, କାଶ, ଝାଡା ଭଲ ହଉନି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏଇଟା କାହିଁ, କଣ ପାଇଁ ମେଡିକାଲ?
କିଛି ନାହିଁ, କିଛି ନାହିଁ।
କେହି ଆସୁନାହାନ୍ତି ସାର୍।
କିଛି ନାହିଁ।
ଏଠି କେହି ଆସୁନାହାନ୍ତି ସବୁ।
ଖାଲି
ଏଇଟା କଣ ପାଇଁ ଚାଚା? ଗୋଟେ ତମର ମୋର ମିଶି ଏଠି ଛେଳି ଚାଷ କରିବା। ମୁଁ ଭଲ କେଉଁଝରରୁ ଛେଳି ମଗେଇବି। ହଁ, ତମେ ଜଗିବ, ଚରେଇବ ତ ଏଠି ଆଉ।
ଖାଲି ଗ୍ୟାସ୍ ଟ୍ୟାବଲେଟ୍ ଏଇ ବା, ଏଇ ଯାଇଥିଲି, ଏଇ ଦେଖ ଦେଖ।
ଏଇଟା କଣ ପାଇଁ ଦେଇଛି?
Gas tablet.
କଣ ପାଇଁ ଏଇଟା ଖାଇଲେ କଣ ହବ?
ମୁଁ ଜାଣିଛି ନା।
ଯିଏ ସବୁ ଆଉ।
ଆରେ କଣ ଗ୍ୟାସ୍ ଟ୍ୟାବଲେଟ୍? ଆପଣଙ୍କର ରୋଗ ସେ ଲୋକର କଣ ଛଉ ହେଇଛି?
ଆପଣ ଦେଖୁନାହାନ୍ତି, ମୁଁ କଣ ମିଛ କହୁଛି ନା?
ଏଇଟା କଣ? ଏଇ ଓଏସଟି ଟିକେ ଜୁମ୍ କଲ। ଏଇଟା କଣ? ଏଇଟା ମରଫେନ୍ ଲାବୋରେଟୋରୀ ଲିମିଟେଡ। ଏ କଣ ମେଡିକାଲ? ମୁଁ କିଛି ଜାଣିନି।
ମୋ ରୋଗ ଭଲ ହବ ନା ସେଥିରେ?
Yellow oxide of iron titanium oxide IP, କଣ ଇଏ ଭାଇ?
ଆଉ ମୋ ରୋଗ ଭଲ ହବ ନା ସେଥିର?
କାହିଁକି ଦେଲେ ଏଇଟା? ଖାଇଲେ କ'ଣ ହବ?
ଏଇ ତ ମିଛରେ ଖାଲି।
ମୁଁ ଜାଣିଛି ନା।
ଲୋକଟା ଯାଇଛି, ଫେରିବ କାହିଁକି, ନେଇଯାଉ।
ମାନେ କ'ଣ ନବ ଏଇଟା ଖାଇଲେ? ମାନେ କୋଉ ରୋଗ କ'ଣ?
ସାର୍, ମୁଁ କ'ଣ ମିଛ କହୁଛି ନା ଆପଣଙ୍କୁ?
ଦବା କଥା।
ସାର୍।
ଆରେ ଭାଇ, ମୁଁ କିଛି ବୁଝିପାରୁନି, ତମ ରୋଗ କ'ଣ? ଗ୍ୟାସ୍ ଟାବଲେଟ୍ ସେଠି କ'ଣ କରିବ?
ଏ ମୁଁ ଆଉ ବୁଝେଇ ପାରିବିନି ଆପଣଙ୍କୁ। ମୁଁ ତ ଆପଣଙ୍କୁ ଏକ୍ଜାମ୍ପଲ ଦେଖେଇଲି।
ମାନେ ମୁଁ ଆଜ୍ଞା, ମୁଁ ପାଗଳ ହେଇଗଲିଣି ଏଠି ଶୁଣିକି। ମାନେ ଗୋଟେ ଲୋକର ରୋଗ ହଉଛି, ତା ଦେହ ଭଲ ନାହିଁ, ସେ ଗ୍ୟାସ୍ ଟାବଲେଟ୍ କାହିଁ ଖାଇବ?
ମତେ କାହିଁକି ଦେଇଛନ୍ତି ମୁଁ ଜାଣିପାରୁନି, କାହିଁକି ଦେଲେ ସେଇ ଗ୍ୟାସ୍ ଟ୍ୟାବଲେଟଟା?
ମାନେ ଏଠି କ'ଣ ଚାଲିଛି ପ୍ରଭୁ? ମେଡିକାଲ ସେବା ଇଏ ମାନେ ଭଗବାନଙ୍କ ଭରସା।
ମତେ ଏ tablet କାହିଁକି ଦେଲେ?
ମାନେ ଇଏ କେବଳ ଚାଚା ଏଠି ଭାଇ, ତମେ ଭଗବାନଙ୍କୁ ଡାକ, ତମେ ଆଲ୍ଲାଙ୍କୁ ଡାକ, ସିଏ ହିଁ ରଖିବେ। ଡାକ୍ତର, ମେଡିକାଲ, ଇଏ ସରକାର, ବିଜେପି ସରକାର କେହି ରଖିବେନି।
ଆମେ ଭାଇ ହିନ୍ଦୁ ମୁସଲମାନ।
ଭାଇ ଭାଇ, ହିନ୍ଦୁ ମୁସଲିମ ଭାଇ ଭାଇ।
ଭାଇ, ଭାଇ। ଭାଇ, ଭାଇ।
ଭାଇ ଭାଇ ଏକ, ହିନ୍ଦୁ ମୁସଲିମ ଏକ।
ଭାଇ, ହଁ।
ରେଡି।
ଆମର ଏକ।
Ready, ready.